ମୁଁ ଆବେଗରେ ଭାସି ଯାଇ କୌଣସି ନିଷ୍ପତ୍ତି ନେଇନି। ବହୁତ ଭାବିଚିନ୍ତି ଆଶୁର ଉଜ୍ଜଳ ଭବିଷ୍ୟତ ପାଇଁ ନେଇଛି। କିନ୍ତୁ ଏସବୁ ପରେ କୁନା ଭାଇ, ମୁନା ଭାଇ, ସୋନାଲି ଆଉ ଆଇମା କେହି ବି ମୋ ସହିତ କଥା ହଉନାହାନ୍ତି, ଯେମିତି ମୁଁ ଗୋଟେ ବହୁତ ବଡ଼ ପାପ କରିଦେଇଛି। ତୁ କହ, ମୋର ଏଥିରେ ଭୁଲ କ'ଣ ରହିଲା? ତୋର କିଛି ଭୁଲ ନାହିଁ? ଏଥିରେ ମୋର କ'ଣ ଭୁଲ? ଆଶୁ ଯୋଉ ନିର୍ଯାତନା ପାଇଛି ସେସବୁ ବିଷୟରେ ସ୍ୱର ଉଠେଇବା ମୋର ଭୁଲ? ଗୋଟେ ନିର୍ଯାତିତ ଝିଅକୁ ନ୍ୟାୟ ଦେବା ମୋର ଭୁଲ? ଆଶୁ ନ ହେଇ ତା ଜାଗାରେ ଆଉ ଯିଏ ବି ଥିଲେ ମୁଁ ଏଇଆ ହିଁ କରିଥାନ୍ତି, କାହିଁକି ନା ଗୋଟେ ଝିଅ ପାଇଁ ତା ଚରିତ୍ରରେ କଳଙ୍କ ଲାଗିବାଠୁ ବଡ଼ ଯନ୍ତ୍ରଣା ଆଉ କିଛି ବି ନାହିଁ। ମୁଁ ଯଦି ଅନ୍ୟାୟ ବିରୁଦ୍ଧରେ ଠିଆ ହେଲି ତାହେଲେ ମୋର ଭୁଲ ରହିଲା କୋଉଠି? କିନ୍ତୁ ଆଇମା ଆଉ ସୋନାଲି କହୁଛନ୍ତି ଏସବୁ ଆଶୁର ଷଡ଼ଯନ୍ତ୍ର ବୋଲି। ଚନ୍ଦନକୁ ତୋଠୁ ଛଡ଼େଇ ନେବା ପାଇଁ ଆଶୁର ଏସବୁ ଗୋଟେ ନାଟକ। ଚନ୍ଦନ ତ କେବେ ବି ମୋର ନଥିବେ, ସେ କ'ଣ ଛଡ଼େଇବ? ମୁଁ ଚନ୍ଦନକୁ ଭଲ ପାଏନି। ଯଦି ଆଶୁ ଚନ୍ଦନକୁ ପାଇବାକୁ ଚାହୁଁଛି ତାହେଲେ ସେଥିରେ ଅସୁବିଧା କ'ଣ? ବରଂ ଆଶୁ ତାଙ୍କୁ ଭଲ ପାଏ, ଆଉ ଯାହାକୁ ସେ ଭଲ ପାଏ ତା ସହିତ ତାର ବାହାଘର ହେଇଗଲେ କ୍ଷତି କ'ଣ? ଆଉ ତା ଛଡ଼ା ଏ ପର୍ଯ୍ୟନ୍ତ ପ୍ରମାଣିତ ହେଇନି ଯେ ନ୍ୟୁଜ୍ ପେପରରେ ଯେଉଁ ଫଟୋ ବାହାରିଥିଲା ସେସବୁ ପଛରେ ଆଶୁର ହାତ ଅଛି। ତ କୋଉ ଆଧାରରେ ମୁଁ ତାକୁ ଦୋଷୀ ବୋଲି କହିବି ଆଉ ସେ ଏସବୁ ଷଡ଼ଯନ୍ତ୍ର କରିଛି ବୋଲି କହିବି? ପ୍ରମାଣ ଖୋଜୁଛୁ? ଅତୀତ କଥା କ'ଣ ତୋର କିଛି ବି ମନେ ନାହିଁ? ଆଶୁ ତୋ ସହିତ ଯାହା ସବୁ କରିଥିଲା ତୁ ସେସବୁକୁ ଭୁଲି ତାକୁ ଭଲ ବୋଲି କେମିତି କହିପାରୁଛୁ ନନ୍ଦିନୀ? ହଁ, ସେ ଭୁଲ କରିଥିଲା, କିନ୍ତୁ ମାନେ ନାହିଁ ଯେ ଜଣେ ଗୋଟେ ଭୁଲକୁ ବାରମ୍ବାର କରିବ। ଆଶୁ କାହିଁକି ସେମିତି କରିବ? ସେ ଭଲ ଭାବରେ ଜାଣିଛି ମୁଁ ଚନ୍ଦନକୁ ଭଲ ପାଏନି, ମୁଁ କେବଳ ଅନୁରାଗକୁ ଭଲ ପାଏ, ଆଉ ତାଙ୍କୁ ମୋଠୁ କେହି ବି ଅଲଗା କରିପାରିବେନି, କେହି ନୁହଁ। ଯା, ଚାଲି ଯା ଏଠୁ, ମୋ ଆଖି ସାମ୍ନାରୁ ତୁ ଚାଲିଯା, ମତେ ଆଉ ବ୍ୟସ୍ତ କରନା, ଚାଲିଯା। ତୁ କ'ଣ ଭାବୁଛୁ ଏବେ ମୋ ଅଭିମାନ ଭାଙ୍ଗିଯିବ? ଜଣ ଜଣ କରି ମୋ ନିଜ ଲୋକକୁ ମୋଠୁ ଅଲଗା କରିଦେଲେ ମୁଁ ତ ଆଗରେ ହାର ମାନିଯିବି? ନା, କେବେ ବି ନୁହଁ, ମୁଁ କେବେ ବି ହାର ମାନିବିନି। ତୋର ଯଦି ଏତେ ଜିଦ୍ ତାହେଲେ ମୁଁ ବି ମୋ ଜିଦ୍ରେ ଅଟଳ, ମୁଁ କେବେ ବି ଭାଙ୍ଗି ପଡ଼ିବିନି, କେବେ ନୁହେଁ।
ସତେ ନନ୍ଦିନୀ, ତମେ ହଳଦୀ ବୋଳି ହେଇ କେତେ ସୁନ୍ଦର ଲାଗୁଥିଲ, ଯେମିତି ଗୋଟେ ହଳଦୀ ବସନ୍ତ। ଆଉ ମୁଁ ସିଓର, ଯେତେବେଳେ ମୁଁ ତମ ମଥାରେ ସିନ୍ଦୁର ଲଗେଇଦେବି ସେତେବେଳେ ତମ ମୁହଁଟା ଲାଜରେ ନାଲି ପଡ଼ିଯିବ ଆଉ ତମେ ବହୁତ ସୁନ୍ଦର ଦେଖାଯିବ, ଯେମିତି ପରୀଟିଏ ପରି।
ହଁ, ମୁଁ ଭଲ ପାଏ, କିନ୍ତୁ କେବଳ ଅନୁରାଗକୁ, ତମକୁ ନୁହେଁ।
ଅନୁରାଗ ଏ ନାଁଟା ସାଙ୍ଗରେ ମୋତେ ଏମିତି ଲାଗୁଛି ଯେମିତିକି ମୋର ବହୁତ ଦିନ ସମ୍ପର୍କ ଅଛି, କିନ୍ତୁ ମୋତେ କାହିଁକି ଏମିତି ଲାଗୁଛି? ନନ୍ଦିନୀ, ନନ୍ଦିନୀକୁ ମୁଁ ଭଲ ପାଏ, ବହୁତ ଭଲ ପାଏ। ଆଉ ନନ୍ଦିନୀ ଯଦି ଆଉ କୋଉ ପୁଅର ନାଁ ପାଟିରେ ନିଅନ୍ତି ତାହେଲେ ତ ମୋତେ ଜେଲେସ୍ ହେବା କଥା, କିନ୍ତୁ ଅନୁରାଗର ନାଁ ନେଲେ ମୋତେ କାହିଁ କିଛି ଜେଲେସ୍ ହେଉନି। କ'ଣ ପାଇଁ? କାହିଁକି?
ଆରେ Rudra, what a pleasant surprise. ଚିହ୍ନି ପାରୁଛ ନା ନାହିଁ?
ଆରେ ଭଲ କଥା କହୁଛ ତମେ। ତମେ କ'ଣ ଭାବିଲ ମୁଁ ଏ ଦୁନିଆ ବାହାରେ ରହୁଛି କି? ଏଇ ସିନେମା ହିରୋମାନଙ୍କୁ କିଏ ନ ଚିହ୍ନିବ?
ରିଏଲି ରୁଦ୍ର, ବହୁତ ଭଲ ଲାଗିଲା ତମକୁ ଏଠି ଦେଖି।
ବାବା, ରୁଦ୍ରଙ୍କର ଇଚ୍ଛା ଥିଲା ମୋ ମ୍ୟାରେଜ୍ ଦେଖିବା ପାଇଁ, ସେଥିପାଇଁ ତାଙ୍କୁ ଇନଭାଇଟ୍ କରିଦେଇଛି।
ଓହୋ।
ଆକ୍ଚୁଆଲି ଅଙ୍କଲ, ସୁଟିଂ ସେଡ୍ୟୁଲରେ ବିଜି ରହି ରିଲେଟିଭ୍ ମାନଙ୍କ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିହେଉନି। ହଁ, ସିନେମାରେ ମିଛ ବାହାଘରରେ କ୍ୟାରେକ୍ଟର ଏ ହେବ। ଏବେ କିନ୍ତୁ ମୁଁ ସୁଟିଂ ଅଫ୍ ଅଛି, ଭାବିଲି ଗୋଟେ ସତ ବାହାଘର ଆଟେଣ୍ଡ କରିଦେବି। ହଁ।
ବହୁତ ଭଲ କଲ, ଆମକୁ ଗୋଟେ ଭିଆଇପି ଗେଷ୍ଟ ମିଳିଗଲେ।
ମୁଁ ଗେଷ୍ଟ ନୁହଁ ଆଣ୍ଟି, ଚନ୍ଦନ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ, ଆଉ ମୁଁ ବି ଆପଣଙ୍କ ଗୋଟେ ପୁଅ।
ସୁଜାତା, ମେହେନ୍ଦି ଆଣିଲ?
ହଁ।
ତାକୁ ଶୁଦ୍ଧ କରିଛ ତ?
ହଁ। ମୁଁ ଯାଉଛି ଠାକୁରାଣୀଙ୍କ ପାଖରେ ଛୁଆଇଁ ଆଣିବି।
ମା, ମେହେନ୍ଦୀକୁ ପୁଣି ଶୁଦ୍ଧ କରିବା କ'ଣ ଦରକାର?
ନାଇଁ ବାପା, ଇଏ ଏମିତି ସେମିତି ମେହେନ୍ଦି ନୁହେଁ। ଏ ମେହେନ୍ଦିକି ନେଇ ଥରେ ମାଆଙ୍କ ଚରଣରେ ଛୁଆଇଁ ଦେଲେ ସେ ଶୁଦ୍ଧ ଆଉ ପବିତ୍ର ହେଇଯାଏ। ଆଉ ସେଇ ମେହେନ୍ଦିକୁ ନେଇ ଯେଉଁ ପୁଅ ଗୋଟେ ଝିଅ ଦେହରେ ମାରିଦେବ, ସେ ଝିଅ ସାରା ଜୀବନ ପାଇଁ ସେ ପୁଅ ରଙ୍ଗରେ ରଙ୍ଗେଇ ହେଇଯିବ।
ଆଉ ସେଇଥିପାଇଁ ପୁରୋହିତ ଠାକୁରାଣୀଙ୍କ ପାଖରେ ଛୁଆଇଥିବା ଏ ମେହେନ୍ଦି ବର ଖାଲି କନ୍ୟା ହାତରେ ହିଁ ଲଗେଇଥାଏ। ଆମେ ଆସିବା ପରେ ତୁ ଯଦି ଚାହିଁବୁ ତାହେଲେ ଏ ମେହେନ୍ଦି କନ୍ୟା ହାତରେ ଲଗେଇଦେବୁ, ନହେଲେ ଖାଲି ବାଉଲଟା ତୁ ଛୁଇଁଦେବୁ, କନ୍ୟା ଘର ଲୋକ ତା ହାତରେ ଲଗେଇଦେବେ। ଆମେ ତାହେଲେ ଏବେ ଆସୁଛୁ, ଫେରିଲା ବେଳକୁ ଟିକେ ଲେଟ୍ ହେଇପାରେ।
ଚାଲ। ଏ ମେହେନ୍ଦିକି ନେଇ ଥରେ ମାଆଙ୍କ ଚରଣରେ ଛୁଆଇଁ ଦେଲେ ସେ ଶୁଦ୍ଧ ଆଉ ପବିତ୍ର ହେଇଯାଏ। ଆଉ ସେଇ ମେହେନ୍ଦିକୁ ନେଇ ଯେଉଁ ପୁଅ ଗୋଟେ ଝିଅ ଦେହରେ ମାରିଦେବ, ସେ ଝିଅ ସାରା ଜୀବନ ପାଇଁ ସେ ପୁଅ ରଙ୍ଗରେ ରଙ୍ଗେଇ ହେଇଯିବ।
ଦେବି ମା, ହଳଦୀ ତ ତମେ ନନ୍ଦିନୀଙ୍କ ଦେହରେ ଲଗେଇଥିଲ, କିନ୍ତୁ ମେହେନ୍ଦି ମୁଁ ନନ୍ଦିନୀକୁ ଯେମିତି ହେଲେ ବି ଲଗେଇବି।
ସରି ସରି, ମୁଁ ଆକ୍ଚୁଆଲି
What sorry? ଜାଣି ଶୁଣିକି ପକଉଛୁ, ତାପରେ ମତେ ସରି କହୁଛୁ। ତୁ କ'ଣ ଭାବୁଛୁ ମୁଁ କିଛି ବୁଝିପାରୁନି?
ମୋ ମେହେନ୍ଦି ହବା ଆଗରୁ ଖଣ୍ଡିଆ ଖାବରା କରିବୁ, ଯେମିତିକି ମୋ ମେହେନ୍ଦି ନ ହଉ ବୋଲି।
ନାଇଁ ଆଶୁ, ତୁ ସେମିତି ଭାବନା। ତୋର ସବୁ କାମ କେମିତି ଭଲରେ ଭଲରେ ହବ, ମୁଁ ତ ତା ପାଇଁ ଚେଷ୍ଟା କରୁଛି।
ହଁ, ତୁ ମୋ ଝିଅର ସୁଖ ଦେଖିପାରୁନୁ। ତୁ ଚାହୁଁଛୁ ଏମିତି ବଦନାମ ମୁଣ୍ଡେଇ ସେମିତି ସବୁଦିନ ରହିଥାଉ।
ତମେ ଏମିତି କଥା କେମିତି କହିପାରୁଛ ମାଉସୀ? ଆଶୁ ମୋ ଭଉଣୀ, ମୁଁ କେବେ ବି ତା ଅମଙ୍ଗଳ ଚିନ୍ତା କରିପାରିବିନି, ତା ମନରେ କେବେ ବି କଷ୍ଟ ଦେଇପାରିବିନି।
ହଁ ଯେ, କିନ୍ତୁ ତୋ ହାବଭାବ ତ ସେ ହିଁ କହୁଛି। ଏମିତି ଚାହିଁଛୁ କ'ଣ? ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି? ମୁଁ ସବୁ ଜାଣିପାରୁଛି ତୁ କେମିତି ଚନ୍ଦନ ପଛରେ ପଡ଼ିଛୁ। ମୁଁ ସବୁ ଜାଣିପାରୁଛି ତୁ କେମିତି ଚନ୍ଦନ ପଛରେ ପଡ଼ିଛୁ।
ମାଉସୀ, ଯାହା କହୁଛନ୍ତି ଭାବିଚିନ୍ତି କୁହନ୍ତୁ।
ହେଇ ଆସିଗଲେ ନନ୍ଦିନୀର ଗାଇଡ୍।
ତମେ ଜାଣିଛ ଆମ ନନ୍ଦିନୀ ତମ ଉପରେ ଦୟା କରିଛନ୍ତି ବୋଲି? ନହେଲେ ନନ୍ଦିନୀ ଚାହିଁଥିଲେ ତ।
ସୋନାଲି,
ନନ୍ଦିନୀ ଚାହିଁଥିଲେ ଯୋଉ ମୁହୂର୍ତ୍ତରେ ଇଚ୍ଛା କରିଥାନ୍ତେ ସେ ଚନ୍ଦନକୁ ନିଜର କରିପାରିଥାନ୍ତେ, କିନ୍ତୁ ଏ ବଦନାମ କଥା ଉଠିବାରୁ ସେ ଚନ୍ଦନକୁ ତମକୁ ଭିକରେ ଦେଇଛନ୍ତି। ଆଉ ସତ କଥା ତ ହେଉଛି ମାଉସୀ, ଚନ୍ଦନ କେବଳ ନନ୍ଦିନୀକି ଭଲ ପାଆନ୍ତି, ଆସୁକୁ ନୁହଁ।
ତମେ ଚାଲ ଏଠୁ, ଅଲଗା କାମ ଅଛି।
ତେଣୁ ଆସୁ, ତମେ ଯେତେବେଳେ ହାତରେ ମେହେନ୍ଦି ଲଗେଇବ ନା, ସେତେବେଳେ ଥରେ ମନେ ପକେଇବ ନନ୍ଦିନୀ ତମକୁ ଏଇଟା ଭିକରେ ଦେଇଛନ୍ତି।
ଆଇମା ଆଉ ସୋନାଲି ଏବେ ବି ମୋ ଉପରେ ରାଗିଛନ୍ତି। ମୁଁ ଏମିତି କ'ଣ ଭୁଲ କରିଦେଇଛି ଯେ ସେମାନଙ୍କର ଏତେ ଅଭିମାନ?
Shit! Ouch!
ଟିପି ଟିପି ଚନ୍ଦନକୁ ଚିକିମିକି ହସ, ସତେ କି ଚାନ୍ଦ ହେଇଛି ନୂଆ ବୋହୂ ବେଶ। ସୁନା ଚରି ଓଢ଼ଣୀ କି ରୂପା ଚରି ପାଟ, ଭିତରେ ଭିତରେ ଝିଅ ଭାରି ଛଟପଟ। ଦିଅଲୋ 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 ଦିଅଲୋ, ଝିଅକୁ ସଜେଇ ଦିଅ, ଝିଅକୁ ସଜେଇ ଦିଅ, ସୁନାରେ ସୁନାରେ ଛାଇ ଦିଅଲୋ, ଝିଅକୁ ସଜେଇ ଦିଅ, ଝିଅକୁ ସଜେଇ ଦିଅ, ସୁନାର କଣ୍ଢେଇ ହବ ଝିଅ ଲୋ, ଝିଅକୁ ସଜେଇ ଦିଅ, ଝିଅକୁ ସଜେଇ ଦିଅ।
ମେହେନ୍ଦି ଆସିଗଲା ଚନ୍ଦନ।
ଇଏ ଆମ ତରଫରୁ ମେହେନ୍ଦି।
ହଁ, ସେଇଟାକୁ ତ ଆମେ ଅପେକ୍ଷା କରିଥିଲୁ। ଆଉ ଦିଅନ୍ତୁ। ମୁଁ ଯାଉଛି, ଆକୁ ଭିତରେ ରଖିଦେବି। ମେହେନ୍ଦି ଲଗେଇବାକୁ ଯେତେବେଳେ ଝିଅମାନେ ଆସିବେ, ସେତେବେଳେ ମୁଁ ତାଙ୍କୁ ଦେଇଦେବି।
ହାଲକା ତୋର ମିଠା ଛୁଆଁରେ ହଲଚଲ ହେଲି ମୁଁ ପ୍ରିୟାରେ, ଗୁନଗୁନ ଗୁନ ଗାଏ ନିଦ ଚୋରାଏ ପାଉଁଜି ତୋ ଗୋରା ପାଦରେ। ଓ ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା।
ଅଚିହ୍ନା ଫୁଲଟେ ଥିଲି ରେ, ଏମିତି ମହକ ଦେଲୁ ରେ। ହଁ, ଲକ୍ଷେ କଦମ୍ବର ବାସ୍ନାରେ ମହକି ଯାଉଛି ଏତେରେ, ସତେ ଯେମିତି ଚୋରା ଚଇତି ଛପି ଛପି ଛୁଇଁ ଦେଲା ରେ।
ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା। ଓ ମଲା।